ନମସ୍କାର, ମୁଁ ପ୍ରଜ୍ଞା ପରିମିତା ମଲ୍ଲିକ, ସିନିୟର ନର୍ସିଂ ଅଫିସର। ଆଜି ମୁଁ ଆପଣମାନଙ୍କ ପାଖରେ ଏମିତି ଏକ ଟପିକ୍ ନେଇ ଆସୁଛି, ଯାହାକୁ ଆପଣମାନେ ଶୁଣିଲେ ଲଜ୍ଜାବୋଧ କରନ୍ତି। ଯଦି ବା ଆଖି, ନାକ, କାନ, ପାଟି, ଓଠ, ହାତ, ଗୋଡ଼କୁ ଶରୀରର ଏକ ଅଙ୍ଗ ଭାବି ଆଲୋଚନା କରନ୍ତି, କିନ୍ତୁ ବ୍ରେଷ୍ଟ ବା ସ୍ତନକୁ ନେଇ ଆପଣମାନେ ଲଜ୍ଜାବୋଧ କରନ୍ତି ବା ଟିକେ ମୁହଁ ଫେରାଇ ନିଅନ୍ତି। ଥରେ ଭାବନ୍ତୁ, ଯଦି ସ୍ତନ ବିଷୟରେ ଆମେ ଠିକ୍ ଭାବରେ ଆଲୋଚନା କରୁନେ, ଆଜି ଆମ ମାଆର କୌଣସି ରୋଗ ହେଲେ ସେ ନିଜ ପୁଅକୁ ଜଣାଇ ପାରୁନି କିମ୍ବା ନିଜ ଝିଅକୁ ଜଣାଇ ପାରୁନି କିମ୍ବା ନିଜ ରିଲେଟିଭକୁ, ପରିବାରକୁ ଜଣାଇ ପାରୁନି। ତା ସ୍ତନକୁ ସିଏ ଏକ ଲୁଚେଇବା ଭଳି କଥା ବା ଲଜ୍ଜାଜନକ କଥା ଭାବୁଛି। ଆମ ଶରୀରର ଅନ୍ୟ ଅଙ୍ଗ ଭଳି ସ୍ତନ ମଧ୍ୟ ଏକ ଅଙ୍ଗ, ଯାହାକୁ ନେଇ ଆମେ ଖୁଲୁମ ଖୁଲା କଥାବାର୍ତ୍ତା ହେଇପାରିବା, ଖୁଲୁମ ଖୁଲା ଚର୍ଚ୍ଚା କରିପାରିବା। ଯଦି ମୋର ଆଜି ସ୍ତନ ନଥାନ୍ତା, ତେବେ ଚିନ୍ତା କରନ୍ତୁ, ମୁଁ ବି ଗୋଟେ ସଫଳ ମାତୃତ୍ୱ ଲାଭ କରିପାରିନଥାନ୍ତି, ମୋ ଛୁଆକୁ ମୁଁ କ୍ଷୀର ଦେଇପାରିନଥାନ୍ତି। ତ ଭାବନ୍ତୁ, ସ୍ତନ ମୋର ଅଙ୍ଗ ସହିତ ଆଉ ଗୋଟେ ପାର୍ଟ କି ମୋ ମାତୃତ୍ୱର ଆଉ ଏକ ପରିଚୟ ମୋ ସ୍ତନ ଦ୍ୱାରା ବି ହେଇଥାଏ। ତେଣୁ ମୁଁ ଗର୍ବର ସହ କହିବା କଥା, ମୋର ସ୍ତନ ଅଛି। ମୋର ସ୍ତନର ସମସ୍ୟା ହେଲେ ବି ମୁଁ ଅନ୍ୟମାନଙ୍କୁ ସ୍ତନ ବିଷୟରେ ଆଲୋଚନା କରିପାରିବି। ତେଣୁ କୌଣସି ବି ଲଜ୍ଜା କରିବାର କଥା ନାହିଁ। କେବେ ଆମର ଆଖି ଖରାପ ହୁଏ, କେବେ ଆମର ନାକ ଖରାପ ହୁଏ, କେବେ ଆମର କାନ ଖରାପ ହୁଏ। ଶରୀରର ଅଙ୍ଗ ଯେମିତି ଖରାପ ହୁଏ, ସେମିତି ସ୍ତନର ବି କିଛି ସମସ୍ୟା ଉପୁଜେ। ସେଇ ସମସ୍ୟାକୁ ନେଇ ମୋର ଆଜିର ଟପିକ୍ ବ୍ରେଷ୍ଟ ଏନଗର୍ଜମେଣ୍ଟ। ମାଆର ସ୍ତନରେ ଯେକୌଣସି କାରଣରୁ ବି ହେଉ, ଯଦି କ୍ଷୀରଟି ଜମାଟ ବାନ୍ଧେ, ତାହାକୁ ବ୍ରେଷ୍ଟ ଏନଗର୍ଜମେଣ୍ଟ କୁହାଯାଏ ବା ଗାଉଁଲି ଭାଷାରେ ଥନହରା ରୋଗ ବା ଥନହରା ବେମାରୀ ବୋଲି କୁହାଯାଏ। ଥନହରା ରୋଗର କାରଣ କ'ଣ, ତାହା ଆସନ୍ତୁ ଜାଣିବା। ଯେତେବେଳେ ମା ଯେତେବେଳେ ଛୁଆକୁ ଖାଇବା ପାଇଁ ଦିଏ, ଯଦି ସଫିସିଏଣ୍ଟ ଆମାଉଣ୍ଟର କ୍ଷୀର ମା ସ୍ତନରୁ ବାହାରୁଥାଏ, ଛୁଆ ତାକୁ ସକ୍ କରିପାରେନି ବା ସେଇ ଆମାଉଣ୍ଟର କ୍ଷୀରକୁ ଛୁଆ ଗ୍ରହଣ କରିପାରେନି, କମ୍ କ୍ଷୀର ଖାଇ ଛାଡ଼ିଦିଏ, ସେତେବେଳେ ମାଆର ସ୍ତନରେ କ୍ଷୀର ଜମାଟ ବାନ୍ଧିଯାଏ। ଏମିତି ବି କାରଣ ତାର ହେଇଥାଏ, ମାଆର ନିପିଲର ସାଇଜ୍ଟା, ଛୋଟ ଛୁଆର ସାଇଜ୍, ପାଟି କେତେ ଛୋଟ, ନିପିଲର ସାଇଜ୍ ମାଆର ଯଦି ଟିକେ ବଡ଼ ହୋଇଥାଏ, ଛୁଆ ନିପିଲକୁ ପାଟିରେ ପୂରେଇ କ୍ଷୀର ସକ୍ କରିପାରେନି। ବେଶୀ ସମୟ ନିପିଲକୁ ପାଟିରେ ପୂରେଇଲେ ତାର ପାଟି କାଟେ, ଯାହାଫଳରେ ସେ କମ୍ କ୍ଷୀର ଖାଇକି କ୍ଷୀର ଖାଇବା ବନ୍ଦ କରିଦିଏ। ଆଉ ମଧ୍ୟ କିଛି କାରଣ, ଯେତେବେଳେ ମାଆର କ୍ଷୀର କମ୍ ହୁଏ, ସେତେବେଳେ ଛୁଆ ଯେତେବେଳେ ଖାଏ, ସେ କ୍ଷୀର ଖାଇବା ପାଇଁ ସେ କ୍ଷୀରକୁ ଗ୍ରହଣ କରିପାରେନି, ତାକୁ ସାଟିସ୍ଫାଏ ଲାଗେନି। ଏବେ କ୍ଷୀର ହେବ, ଖରାବେଳକୁ କ୍ଷୀର ହେବନି, ପୁଣି ରାତିରେ କ୍ଷୀର ହେବ, ପୁଣି ରାତି ଅଧରେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ ସେତିକି ଆମାଉଣ୍ଟର କ୍ଷୀର ବାହାରିବନି। ତ ସେ ଯେଉଁ କ୍ଷୀର ନ ଖାଇକି ତା ଅଭ୍ୟାସରେ ପରିଣତ ହେଇଯାଏ, ସେ ଆଉ ସାଟିସ୍ଫାଏରେ କ୍ଷୀର ଖାଇପାରେନି, ଯାହାଫଳରେ ବି ବ୍ରେଷ୍ଟ ଏନଗର୍ଜମେଣ୍ଟ ହୁଏ। ଏମିତି ବି ଦେଖାଯାଏ, ମା ଯଦି ଚାକିରି କରିଥାନ୍ତି, 7ରୁ 8 ଘଣ୍ଟା ସେ ଛୁଆଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ଯାହାଫଳରେ ସେ କ୍ଷୀରକୁ ସେମାନେ କ'ଣ କରନ୍ତି, ସେ ଛୁଆ କ୍ଷୀର ତା ଭିତରେ ଭିତରେ ହିଁ ମରିଯାଏ, କିଛି କ୍ଷୀର ଆପେ ଆପେ ବାହାରିଯାଏ। ଯେହେତୁ ଛୁଆ ସେ ଟାଇମ୍ରେ କ୍ଷୀର ନ ଖାଏ, କିଛି କ୍ଷୀର ବ୍ରେଷ୍ଟରେ ରହିଯାଏ, ଯାହାକୁ ବି ଥନହରା ବା ବ୍ରେଷ୍ଟ ଏନଗର୍ଜମେଣ୍ଟ ହୁଏ। ଆଉ କିଛି ଜାଗାରେ ଦେଖିବା ପାଇଁ ମିଳେ, ମାଆର ସ୍ତନ ଯଦି ସ୍ତନ କର୍କଟ ରୋଗ ହୋଇଥାଏ କିମ୍ବା ମାଆର ସ୍ତନ ଯଦି କୌଣସି କାରଣରୁ ସ୍ତନ ଦରଜ ହୋଇଥାଏ କିମ୍ବା ସ୍ତନରେ କୌଣସି ରୋଗ ହୋଇଥାଏ, ଯାହାଫଳରେ ଛୁଆଟା କ୍ଷୀରକୁ ସକ୍ କରେନି ବା କ୍ଷୀର ଖାଏନି, ଯାହାଫଳରେ ଥନହରା ରୋଗ ବା ବ୍ରେଷ୍ଟ ଏନଗର୍ଜମେଣ୍ଟ ଦେଖାଯାଏ। ବ୍ରେଷ୍ଟ ଏନଗର୍ଜମେଣ୍ଟର ଲକ୍ଷଣ ବା ଥନହରା ରୋଗର ଲକ୍ଷଣ, ଆମେ କେମିତି ଜାଣିବା ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଇଛି? ଏହା ସାଧାରଣତଃ ବ୍ରେଷ୍ଟ ଏନଗର୍ଜମେଣ୍ଟ ବ୍ରେଷ୍ଟର କିଛି ଅଂଶକୁ ଆଟାକ୍ କରେ ଆଉ କେବେ କେବେ ଟୋଟାଲ ବ୍ରେଷ୍ଟଟାକୁ ଆଟାକ୍ କରେ। କେମିତି ଜାଣିବା ସେ ବ୍ରେଷ୍ଟକୁ ଆଟାକ୍ କରିଛି ବୋଲି? ୟୁଜୁଆଲି ବ୍ରେଷ୍ଟକୁ ଆମେ ଟଚ୍ କଲେ ବ୍ରେଷ୍ଟଟା ସଫ୍ଟ ଲାଗେ ବା ନରମ ଲାଗେ। ଯେତେବେଳେ ବ୍ରେଷ୍ଟ ଏନଗର୍ଜମେଣ୍ଟ ଆଟାକ୍ କରିଥାଏ, ସେତେବେଳେ ବ୍ରେଷ୍ଟକୁ ଟଚ୍ କରିବେ, ବ୍ରେଷ୍ଟ ଟାଣ ଟାଣ ଲାଗିବ। ଯେମିତି ସଫ୍ଟ ଲାଗିବା କଥା ସେମିତି ଟାଣ ଟାଣ ଲାଗିବ, ସଫ୍ଟ ଲାଗିବନି।
ଯେମିତି କଠିନ ଗୋଟେ ପଦାର୍ଥକୁ ଛୁଇଁଲେ ଯେମିତି ଲାଗେ, ସେମିତି ଲାଗିବ। ଆଉ ସେ ସ୍ଥାନଟା ଦରଜ ଲାଗିବ। ବେଳେବେଳେ ବ୍ରେଷ୍ଟ ଏନଗର୍ଜମେଣ୍ଟ ଟୋଟାଲ ବ୍ରେଷ୍ଟଟାକୁ ଦରଜ ଲାଗୁଥିବ, ବେଳେବେଳେ କିଛି ପାର୍ଟକୁ ଦରଜ ଲାଗୁଥିବ। ଆଉ ଏସବୁ ଲକ୍ଷଣ ସତ୍ତ୍ୱେ ବି ରୋଗୀକୁ ଆମର ଜ୍ୱର ଆସିବ, ସ୍ତନ ଦରଜ ହେଉଥିବ, ସ୍ତନ ଟାଣ ଟାଣ ଲାଗୁଥିବ, ସ୍ତନ ମାନେ ଅଜୀବ ଲାଗୁଥିବ, ନର୍ମାଲ ଫିଲ୍ ହେଉନଥିବ। ତା ସହିତ ଯଦି ଜ୍ୱର ହେଉଥିବ, ତାହେଲେ ଆମେ ଜାଣିବା କି ଆମର ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଇଥିବା, ଥନହରା ବେମାର ଆମକୁ ହେଇଛି। ସ୍ତନହରା ବା ବ୍ରେଷ୍ଟ ଏନଗର୍ଜମେଣ୍ଟ ହେବା ଦ୍ୱାରା କ'ଣ ସମସ୍ୟା ଉପୁଜେ, ତାହା ଆସନ୍ତୁ ଜାଣିବା। ଯେତେବେଳେ ତାହା ପ୍ରାଇମେରୀ ଷ୍ଟେଜ୍ରେ ଗତି କରିଥାଏ, ଯଦି ତାହାର ଆମେ ପ୍ରତିକାର ବା ଉପଚାର କରିପାରିବା, ତାହେଲେ ବହୁତ ଭଲ କଥା, କୌଣସି ସମସ୍ୟା ଉପୁଜିବ ନାହିଁ। ତାହା ପ୍ରାଇମେରୀ ଷ୍ଟେଜ୍ରୁ ହିଁ ପ୍ରତିକାର ହେଇଯିବ। ଯଦି ତାହା କ୍ରୋନିକ୍ ଷ୍ଟେଜ୍କୁ ଗଲା ବା ସେକେଣ୍ଡାରୀ କ୍ରୋନିକ୍ ଷ୍ଟେଜ୍କୁ ଯିବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେଇଥାଏ ବା ସ୍ତନ କର୍କଟ ରୋଗ ଦେଖାଦେଇଥାଏ। ତେଣୁ ତାହାର ଉପଚାର ନିହାତି ଆବଶ୍ୟକ ଫାର୍ଷ୍ଟ ଷ୍ଟେଜ୍ରୁ ବା ପ୍ରାଇମେରୀ କଣ୍ଡିସନରୁ। ପ୍ରିଭେନ୍ସନ୍ ଅଫ୍ ବ୍ରେଷ୍ଟ ଏନଗର୍ଜମେଣ୍ଟ ବା ସ୍ତନହରା ରୋଗର ପ୍ରତିକାର। କେମିତି ଆମେ ସ୍ତନହରା ରୋଗକୁ ପ୍ରତିକାର କରିପାରିବା? ସ୍ତନରେ ଜମାଟ ବାନ୍ଧୁଥିବା କ୍ଷୀରକୁ ଯେତେ ଜଲ୍ଦି ପାରିବା ସ୍ତନରୁ ବାହାର କରିବା। ଗରମ ପାଣି ସେକ ଦେଇ ଆମେ କ୍ଷୀରକୁ ସ୍ତନର ଜାଗା, ଯେଉଁ ଟାଣ ହୋଇଥିବା ସ୍ତନର ଜାଗାକୁ ଆମେ ନରମ କରିପାରିବା ଓ କିଛି ମାତ୍ରାରେ ମଧ୍ୟ ଗରମ ପାଣି ସେକ ଦ୍ୱାରା ସେଟା କ୍ଷୀର ବାହାରି ଆସେ। ଚେଷ୍ଟା କରିବା ପ୍ରତି ଘଣ୍ଟାରୁ 2 ଘଣ୍ଟା ବ୍ୟବଧାନରେ ଛୁଆକୁ କ୍ଷୀର ଦେବା ପାଇଁ। ଯଦି ବି ଆମେ କ୍ଷୀର ନ ଦେଇପାରୁଛେ, ସେ ବ୍ରେଷ୍ଟକୁ ପମ୍ପ କରିକି, ବ୍ରେଷ୍ଟକୁ ପୁସ୍ କରିକି ସେ କ୍ଷୀର ଗୁଡ଼ାକ ବାହାର କରି ପକାଇବା। ଏବଂ ବ୍ରେଷ୍ଟ ପମ୍ପ ବି ମିଳୁଛି। ଆପଣ ଯେତେବେଳେ ଫାର୍ମାସିରେ ଯାଇକି ମାଗିବେ ବ୍ରେଷ୍ଟ ପମ୍ପ, ସେମାନେ ବ୍ରେଷ୍ଟ ପମ୍ପ ଦେଇକି ମଧ୍ୟ ଛୁଆର କ୍ଷୀରକୁ ପମ୍ପ କରିକି ବାହାର କରିପାରିବେ। ଆଉ ଗୋଟେ ସହଜ ଉପାୟ ଅଛି। ଆମର ଯେଉଁ 10 ml ସିରିଞ୍ଜର ଡିସ୍ପୋ ମିଳେ, ସେ ଡିସ୍ପୋକୁ ସପୋଜ୍ ଏଇଟା 10 ml dispo, ଏ ଡିସ୍ପୋର ଫାଷ୍ଟକୁ ଏମିତି କାଟିଦେବେ, ମୂଳକୁ ଏମିତି ଅଗ ଏଇ ଜାଗାକୁ କାଟିଦେବେ। କାଟିକିରି ସେ ଯେଉଁ ନିପିଲ୍ ଥିବ, ନିପିଲ୍ଟା ଏତେ ବଡ଼ ସାଇଜ୍ ଥିବ, ତା ଭିତରେ ଏଇଟା ପୂରେଇକି ଏମିତି ଡ୍ର କରିବେ। ଏଇଟା ହେଉଛି ବହୁତ ସହଜ ଉପାୟ। ଏହାଦ୍ୱାରା ମଧ୍ୟ କ୍ଷୀର ବାହାରିଯାଏ।